ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନ୍ଧକାର କେବେ ପ୍ରବେଶ କରିବ ନାହିଁ। ଶୈତାନ କେବଳ ଚୋରି ଓ ବିନାଶ କରିବା ନିମନ୍ତେ ଆସେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀର ସମସ୍ତ ଲୋକଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଏହି ପୃଥିବୀରେ ଆସିଲେ। ଈଶ୍ୱର ଆମକୁ ଭଲ ପାଆନ୍ତି, ପ୍ରଚୁର ତାର ଜୀବନ ଦେବାକୁ ଚାହାନ୍ତି। ଆମେମାନେ ଈଶ୍ୱରଙ୍କର ଇଚ୍ଛାରେ ଚାଲିବା ନିମନ୍ତେ ଇଚ୍ଛା କରୁନାହୁଁ। ପାପ ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ। ଈଶ୍ୱର ଆମ ପାପ ଲାଗି ଯୀଶୁଙ୍କୁ ମୃତ୍ୟୁବରଣ କରିବା ନିମନ୍ତେ ଏହି ଜଗତରେ ପ୍ରେରଣ କଲେ। ତାଙ୍କ ନିକଟରେ ପହଞ୍ଚିବା ନିମନ୍ତେ ପଥ ପ୍ରଶସ୍ତ କଲେ। ନିଜ ହୃଦୟରେ ତାଙ୍କୁ ବିଶ୍ୱାସ ଗ୍ରହଣ କରିବା ଆବଶ୍ୟକତା ଅଛି। ଯୀଶୁ ହିଁ ଆମର ପାପକୁ କ୍ଷମା ଦିଅନ୍ତି ଓ ପରିତ୍ରାଣ ଦିଅନ୍ତି। ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଓ ତାଙ୍କ ନିକଟରେ ଭରସା ରଖିବା। ଆମକୁ କିଏ ଉଦ୍ଧାର କରିପାରିବ? ଆମକୁ କିଏ ସତ୍ୟ ରାସ୍ତାରେ ନେଇପାରିବ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତୁମ ଲାଗି, ମୋ ଲାଗି ଏଇ ଜଗତରେ ମଣିଷ ରୂପ ଧାରଣ କରି ଆସିଲେ ତୁମକୁ ମୋତେ ଉଦ୍ଧାର କରିବା ନିମନ୍ତେ। ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ, ତାଙ୍କର ଇଚ୍ଛା ଅନୁସାରେ ଚାଲନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମୋ ଠାରେ ନ ରହିଲେ ଫଳ ଫଳି ପାରିବ ନାହିଁ। ଯୀଶୁଖ୍ରୀଷ୍ଟ ଯେ ପ୍ରକାର ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆଜି ଆମେ ଯୀଶୁଙ୍କ ଠାରେ ରହିଲେ ହିଁ ଯୀଶୁ ଆମଠାରେ ରହିବେ। ଯୋହନ ଲିଖିତ ସୁସମାଚାର 15ର 4 ପଦରେ ଲେଖାଯାଇଅଛି, ଯଦି ତୁମେମାନେ ମୋ ଠାରେ ରୁହ, ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ମାଗ, ତୁମମାନଙ୍କ ନିମନ୍ତେ ତା ସାଧିତ ହେବ। 7 ପଦରେ ଲେଖାଯାଇଅଛି। Thank you. God bless you.